ନମସ୍କାର ଫ୍ରେଣ୍ଡ, ଆସନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି, ଯାହାକି ଆପଣ ଆସିଥିବେ କି ନ ଆସିଥିବେ, ଆମ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ଗ୍ରାମଠାରେ ବାବାଙ୍କର ଗୋଟେ ଯଜ୍ଞ ହେଉଛି। ସେ ଠାକୁରଙ୍କ ନାଁ ହେଉଛି କ'ଣ ପାଶୋରି ଯାଇଛି, କିନ୍ତୁ ମନେ ଅଛି। ସେଇଠି ଆମର ଚାଲିଛି, 15 ଦିନ ଚାଲିବ ଯଜ୍ଞ, ଯାହାକି ତୁମ୍ବେଶ୍ୱର ବୋଲି କହୁଛନ୍ତି। ହଁ, ତୁମ୍ବେଶ୍ୱର, ବାବା ତୁମ୍ବେଶ୍ୱର ଏ ମନ୍ଦିର। ଆମେ ଆସିଥିଲୁ ରାତିରେ ଦେଖିବାକୁ, ହେଲେ ମୁଁ ରାତିରେ ଭିଡ଼ିଓ କିଛି ବନେଇଛି। ମୁଁ ଏବେ ବି ଭିଡ଼ିଓ ଡାଲିନି ଆଜି ପର୍ଯ୍ୟନ୍ତ ଚ୍ୟାନେଲରେ। ମୁଁ ଏବେ ବନଉଛି। ଭିଡ଼ିଓ ବନେଇ ସାରିଲା ପରେ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇବି। ସର୍ଟ ଭିଡ଼ିଓରେ କିଛି ଦେଖେଇଥିଲି ଦୃଶ୍ୟ। ଦେଖନ୍ତୁ, ଇଏ ହେଲା ରାମଦୋଳି। ଆଉ ଏପଟେ ସବୁ ବହୁତ ଭିଡ଼ ଲୋକ, ହଜାର ହଜାର ସଂଖ୍ୟାର ଲୋକ। ଏପଟେ ସବୁ ଷ୍ଟଲ୍ ପଡ଼ିଛି, ଦେଖନ୍ତୁ, ସବୁ ମିଠା ସାମଗ୍ରୀ, ଯାହାକି ନୂଆ ନୂଆ ସାମଗ୍ରୀ ମିଠା ଯେଉଁ ବନଉଛନ୍ତି, ସବୁ ପ୍ରକାର କମ୍ପାନୀ ଭଳି ସବୁ ସାଇଜରେ ରଖିଛନ୍ତି। ଦେଖନ୍ତୁ, ଷ୍ଟଲ୍ ବନେଇଛନ୍ତି, ସବୁ ଅଲଗା ଅଲଗା ମାରିଛନ୍ତି, ସବୁ ବୋର୍ଡ଼ ମାରିଛନ୍ତି। ସେ ଗଞ୍ଜାମ ଜିଲ୍ଲା ରେଷ୍ଟୁରାଣ୍ଟ କିମ୍ବା ସେ ତାରାତାରିଣୀ ରେଷ୍ଟୁରାଣ୍ଟ, ଏମିତି ସବୁ ଲେଖିଛନ୍ତି। ଦେଖନ୍ତୁ, ଏପଟେ ରାମଦୋଳି ଚାଲିଛି। ରାମଦୋଳିରେ ଏପଟେ ଗୋଟେ ଦେଖନ୍ତୁ ହେଲିକପ୍ଟର ଦୋଳି, ଯାହାକି ପିଲାମାନେ ମଜା ନେଉଛନ୍ତି ସେଥିରେ। ହେଲିକପ୍ଟର ଭିତରେ ବସିକିରି ବୁଲିବେ। ମାତ୍ର 60 ଟଙ୍କା। 60 ଟଙ୍କାରେ ସବୁ କାମ ହେଉଛି, ମାନେ ଦେଖା ଦେଖି ସବୁ 60 ଟଙ୍କା ଚାଲିଛି। 60 ଟଙ୍କାରେ ଇଏ ଟିକେଟ୍ ସବୁ, ଅଲ୍ ଖେଳ ସବୁ 60 ଟଙ୍କା, ଯାହାକି ରାମଦୋଳି 60 ଟଙ୍କା। ଇଏ ଏ ଭିତରେ ଯେଉଁଟା ଗାଡ଼ି ଆମର ରାଉଣ୍ଡିଂ କରୁଛନ୍ତି, ଏ ଭିତରେ ଗାଡ଼ି ରାଉଣ୍ଡ, ବାଇକ୍ ରାଉଣ୍ଡିଂ ହେଉଛି। ଦେଖନ୍ତୁ, ଆମେ ବାବୁ ସେଠି ଯାଇକି ଛିଡ଼ା ହେଇଛୁ। ଛିଡ଼ା ହେଇକିରି ସବୁ ପିଲାମାନେ ଯାଇଛନ୍ତି, ଅନ୍ୟ ପିଲାମାନେ। ଆମେ କିନ୍ତୁ ଗଲୁନୁ ସେଠି ଦେଖିବାକୁ। ଆମେ ଏବେ ବାହାରେ ଠିଆ ହେଇଛୁ, ସେମାନେ ଯାଇଛନ୍ତି, ବସିଛନ୍ତି, ଏଇ ଚକ୍ରଦୋଳିରେ ବସିଛନ୍ତି। କାହ୍ନାର ବୋଉ ବସିଛି, ଆମ ଝିଅ ବସିଛି, ଆମେ ସେଇ ସାଇଡ଼୍ରେ ଠିଆ ହେଇଛୁ। ଦେଖନ୍ତୁ, ଏ ରାମଦୋଳି ଏବେ ଟିକେ ତଳକୁ ଆଣିଛନ୍ତି ହେରି, ଟିକେ ଲୋରେ ବୁଲାଉଛନ୍ତି, କାହିଁକିନା ସ୍ପିଡ଼ ବୁଲେଇ ନାହାନ୍ତି, ଲୋକ ସମ୍ପୂର୍ଣ୍ଣ ହେଇନାହାନ୍ତି ସେଥିରେ, ସେଥିପାଇଁ ସ୍ଲୋରେ ବୁଲାଉଛି। ତାପରେ ବସି ସାରିଲା ପରେ ସମସ୍ତେ ସ୍ପିଡ଼ରେ ସେ ବୁଲାଇବେ, ମୋଟର ଷ୍ଟାର୍ଟିଂ କରିଦେବେ, ହାତରେ ଧରିକି ଧୀରେ ଧୀରେ ବୁଲାଉଛନ୍ତି। ଦେଖନ୍ତୁ, ମୁଁ ତା ପଖା ପଳେଇ ଆସିଲି। ଏପଟରୁ ରାଉଣ୍ଡିଂ କେତେ ଖେଳ ଅଛି, ତିନି ଚାରି ପ୍ରକାର ଖେଳ। ଆଉ ସେଠି ଦେଖନ୍ତୁ, ଇଏ ଗୋଟେ ରେଲପୋଇ ଖେଳ, ରେଲ ଗାଡ଼ି ଗଲା ଭଳି ସେ ଚାରିପଟେ ବୁଲୁଛି। ଏଠି ଷ୍ଟଲ୍ ଲାଗିଛି, ଯାହାକି ଝିଅ ପିଲାଙ୍କର ସାମଗ୍ରୀ, କାନର, ଲାକର ଆଉ ରେବୁନ, ସାବୁନ ଯାହା ବି ନେଇପାରିବେ ଏଠି ସବୁ। ହରେକ ମାଲ 10 ଟଙ୍କା ଏଠି। ସେଥିପାଇଁ ଏଠି ବହୁତ ଲୋକ ଜମା ହେଇଛନ୍ତି। ତାପରେ ମୁଁ ସାଇଡ଼୍ ପଳେଇ ଆସିଲି। ଦେଖନ୍ତୁ, ଏପଟେ ଷ୍ଟଲ୍ ଲାଗିଛି, କେମିତି ନାଇଟ୍ ଲାଗିଛି, ନାଇଟ୍ ଲାଗିଛି। ଏଇଟା ସବୁ ଖେଳ ପଡ଼ୁଛି। ଏଠି ଭଜନ କୀର୍ତ୍ତନ ଚାଲିଛି, ଯାହାକି ଆମର ଦିବ୍ୟାଙ୍ଗମାନେ ଆସିଛନ୍ତି ସବୁ, ଖାଲି କଣ୍ଠଶିଳ୍ପୀ ଆଉ ମୃଦଙ୍ଗ ସବୁଥିରେ ଦିବ୍ୟାଙ୍ଗ ଲୋକ ପିଲାମାନେ ସବୁ କରିଛନ୍ତି। ଆଉ ଅନ୍ୟପଟେ ଆମର ଭାଗବତ ଟୁଙ୍ଗି ଅଛି। ଭାଗବତ ଟୁଙ୍ଗି ସେପଟ ଲେଫ୍ଟ ସାଇଡ଼୍ କି ଚାଲିଛି। ଭାଗବତ ଟୁଙ୍ଗିରେ ଯାହା ଗୁରୁମାନେ ଆସିଥାନ୍ତି, ସବୁ ବତେଇଥାନ୍ତି ସବୁ ପୁରାଣ ବିଷୟରେ। ଏପଟେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ମନ୍ଦିର ଗ୍ୟାରେଜ ଭିତରକୁ ପଶିଲା ପରେ ଗେଟ୍ ଭିତରେ ସାଇଡ଼୍ରେ ସାଇଡ଼୍ରେ ଗଲୁ। ଏଠି ଫୁଲ ଗଛ ଲାଗିଛି ସବୁ। ଫୁଲ ଗଛ ତଳେ ଲାଇଟ୍ ଲାଗିଛି, ମିଛମାଳ ଲାଇଟ୍ ଦେଖିଲୁ। ଲାଇଟ୍ ସାଙ୍ଗରେ ଭିତରକୁ ଗଲୁ, ବହୁତ ମଜା ଲାଗିଲା ମନ୍ଦିର ଦୃଶ୍ୟ ଦେଖିବାକୁ। ଏ ବାବା ତୁମ୍ବେଶ୍ୱର ମନ୍ଦିର, ଗଞ୍ଜାମ ଜିଲ୍ଲାର ଷଣ୍ଢମୂଳ ଗ୍ରାମ ଆଉ ଶାଳବଣ ଗ୍ରାମ ମଝିରେ ଏ ମନ୍ଦିର ଅଛି, ବିଲମାଳେ, ଯାହାକି ବେଗୁନିଆପଡ଼ା ବ୍ଲକ। ଏଥିରେ ସମ୍ପୂର୍ଣ୍ଣ ବେଗୁନିଆପଡ଼ା ବ୍ଲକର ପାଖାପାଖି। ଦେଖ, ମନ୍ଦିରର ପୂର୍ବ ପଟକୁ ଗଲୁ, ଦେଖେଇଲୁ। ଏପଟରୁ ଭିଡ଼ିଓଟା କେମିତି ଲାଗୁଛି ଦେଖନ୍ତୁ ଆପଣମାନେ। ଏଠି ସବୁ ବୃଷଭ ମହାପ୍ରଭୁ ପଦାରେ ଅଛନ୍ତି। ଦେଖନ୍ତୁ, ଏଟା ପୂର୍ବ ପଟର ଦୃଶ୍ୟ। ମୁଁ ଯାଇକି ବୃଷଭଙ୍କ ଆଗରେ ଛିଡ଼ା ହେଇକି ଗୋଟେ ଭିଡ଼ିଓ ବନେଇଛି। ଦେଖନ୍ତୁ, ଏପଟୁ ସବୁ ସନ୍ଧ୍ୟା 10 9 ଭିତରେ ଆମେ ସେଠି ଅଛୁ, ସେଥିପାଇଁ ଟିକେ ଅନ୍ଧାର ହେଇଗଲାଣି। ଯେତିକି ଲାଇଟ୍ରେ ଦୃଶ୍ୟ ଭଲ ଦେଖାଯିବା କଥା ଦେଖାଯାଉଛି, ଆଉ କିଛି ଲାଇଟ୍ରେ ଦୃଶ୍ୟ କଳା ଦେଖାଯାଉଛି। ଏପଟେ ମନ୍ଦିର ଭିତରେ ସବୁ ପୂଜା ଅର୍ଚ୍ଚନା ଚାଲିଛି। ସବୁ ପିଲାମାନେ ଏଠି ଛିଡ଼ା ହେଇଛନ୍ତି, ଯାଉଛନ୍ତି। ଆମେ ସେଠି ଦର୍ଶନ କରିସାରିଲା ପରେ ଯିବୁ ଟିକେ ଯେଉଁପଟେ ନାମ କୀର୍ତ୍ତନ ଚାଲିଛି, ଆମର ଏ ଯଜ୍ଞର ନାମ କୀର୍ତ୍ତନ ଯେଉଁପଟେ ଚାଲିଛି, ସେପଟକୁ ଟିକେ ଯିବୁ, ଦେଖିବା। ଏଇଠି ଘୃତ ଯଜ୍ଞ ହେଇଥିଲା, ଯାହାକି ହୋମ ଯଜ୍ଞ କହୁଛନ୍ତି। ସେଇଠି ଦେଖି ସାରିଲା ପରେ ଆମେ ଚାଲିଲୁ ଗୋଟେ ନାମ ଯଜ୍ଞ ଯେପଟେ ହେଉଛି ନାମ କୀର୍ତ୍ତନ।
ସେପଟକୁ ଟିକେ ଯାଉଛୁ, ଦେଖିବା। ଝିଅ ପିଲା ସଂକୀର୍ତ୍ତନ ମଣ୍ଡଳୀ, ପୁଅ ପିଲା ସଂକୀର୍ତ୍ତନ ମଣ୍ଡଳୀ ବାଦି ଲାଗିଛି ସେପଟେ। ରାତି ଦିନ ଚାଲିଛି ସଂକୀର୍ତ୍ତନ। ଆମେ ଯାଉଛୁ, ଟିକେ ଦେଖିବୁ, ଏପଟେ ଛିଡ଼ା ହେବୁ। ଦେଖି ସାରିଲା ପରେ ଆମେ ଘରକୁ ଫେରିବୁ। ଏବେ ଆମେ ସେ ଭିତରେ ବୁଲୁଛୁ, ମନ୍ଦିରର ପାଚେରୀ ଭିତରେ। ଦେଖନ୍ତୁ, ଆମେ ଯାଉଛୁ ଏପଟୁ ବୁଲିକିରି। ଏଠି ଦେଖନ୍ତୁ, ମୋ ରାଇଟ୍ ସାଇଡ଼୍ରେ ଯେଉଁ ଦେଖାଯାଉଛି ଛୋଟିଆ ଟଙ୍ଗି ରୁମ୍, ସେଥିରେ ସଂକୀର୍ତ୍ତନ ଚାଲିଛି। ଦେଖନ୍ତୁ, ବାହାରେ ଛିଡ଼ା ହେଇଛନ୍ତି ଲୋକ ଆଉ ଭିତରେ ଛିଡ଼ା ହେଇଛନ୍ତି ଲୋକ। ଅଧିକାଂଶ ଲୋକ ସଂକୀର୍ତ୍ତନକୁ ଭଲ ପାଆନ୍ତିନି, କିନ୍ତୁ ସଂକୀର୍ତ୍ତନ ହେଉଛି ସଂସାରର ମୂଳଦୁଆ। ନାମ କୀର୍ତ୍ତନ ଜପିଲେ ହିଁ ଭଗବାନଙ୍କ ଠାରୁ ଆମେ ମୁକ୍ତି ପାଇବା, ଏ ସଂସାରରୁ ମୁକ୍ତି ପାଇବା। ସେଥିପାଇଁ ନାମ କୀର୍ତ୍ତନ କରିବା ନିହାତି ଦରକାର, ନାମ କୀର୍ତ୍ତନ ଶୁଣିବା ନିହାତି ଦରକାର। ଏଠି ନାମ କୀର୍ତ୍ତନ ଚାଲିଛି, ଏ ଭିତରେ ଲୋକ ବସିଛନ୍ତି। ଏ ଯେଉଁ ହଳଦିଆ ହଳଦିଆ ଡ୍ରେସ୍ ପିନ୍ଧୁଛନ୍ତି, ଲୁଗା ପିନ୍ଧୁଛନ୍ତି ମା' ମାନେ, ସ୍ୱେଚ୍ଛାସେବୀ ମା' ମାନେ, ସେମାନେ ସବୁ ଦାୟିତ୍ୱ ନେଇଛନ୍ତି। କୋପଟେ ପୁଅ ପିଲା ଯିବେ, କୋପଟେ ଝିଅ ପିଲା ଯିବେ, ସେ ଭିତରେ ସେମାନେ ଦାୟିତ୍ୱ ବୁଝୁଛନ୍ତି। ସ୍ୱେଚ୍ଛାସେବୀ ଝିଅମାନେ ସମସ୍ତେ ଗେଟ୍ଠୁ ମନ୍ଦିର ଭିତର ପର୍ଯ୍ୟନ୍ତ ଅଛନ୍ତି ଆଉ ରୋଷେଇଶାଳା ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ଲେଡ଼ିସ୍ ଲୋକକୁ ହିଁ ଲେଡ଼ିସ୍ ଖାଇବାକୁ ଦେବେ, ପୁରୁଷ ଲୋକକୁ ହିଁ ପୁରୁଷ ଲୋକ ଖାଇବାକୁ ଦେବେ। ଏମିତି ସବୁ ଗ୍ୟାରେଜ ବନେଇ ଦେଇଛନ୍ତି। ସେପଟଟା ବି ମୁଁ ଆପଣଙ୍କୁ ଦେଖେଇଥିଲି। ଏବେ ଦେଖନ୍ତୁ, ମନ୍ଦିର ଭିତରେ ସବୁ ବସିଛନ୍ତି। ଯେଉଁଠି ନାମ ଯଜ୍ଞ ଚାଲିଛି, ସେଠି ଆମେ ଛିଡ଼ା ହେଇକି ଟିକେ ଦେଖୁଛୁ। ନାମ ଯଜ୍ଞ ଦେଖି ସାରିଲା ପରେ ଆମେ ଟିକେ ଗୋଟେ ବନ୍ଧ, ଏଠି ଯାହା ପୋଖରୀ କରିଛନ୍ତି, ସୁନ୍ଦରୀ ପୋଖରୀ, ସେଇ ତଳେ ଟିକେ ଯିବୁ, ଦେଖିବୁ ସେ ଦୃଶ୍ୟ କେମିତି ଦେଖାଯାଉଛି ରାତିରେ। ସୁନ୍ଦରୀ ପୋଖରୀ ଯେଉଁଟା କହୁଛନ୍ତି ଆମର ଏବେ ଗଞ୍ଜାମ ଜିଲ୍ଲାରେ ସେଇଟା ଚାଲିଛି ଚାରିଆଡ଼େ। ଦେଖନ୍ତୁ, ପାଣି ଭିତରେ ବି ଲାଇଟ୍ ଲାଗିଛି ଆଉ ବନ୍ଧ ହୁଡ଼ା ଚାରିପଟେ ବି ଲାଇଟ୍ ଲାଗିଛି। ପାଣି ମଝିରେ ଗୋଟେ ମଟର ଫିଟିଂ ହେଇଛି, ପାଣି ଉପରକୁ ସ୍ମେଲ୍ କରୁଛି, ପାଣି ଉପରକୁ ଫିଙ୍ଗୁଛି। ଆମେ ବୁଲିଲୁ ଚାରିପଟେ ଟିକେ, ବୁଲି ସାରିଲା ପରେ ପୁଣି ଫେରିବୁ। ଏବେ ଆମେ ଯାଉଛୁ, ବୁଲିବୁ ଟିକେ। ମୁଁ ଆଗରେ ଆଗରେ ଯାଉଛି, ଆମର ପୁତୁରା ଜଣେ ଯାଇଛନ୍ତି, ସେ ଭିଡ଼ିଓ ବନାଉଛନ୍ତି। ମୁଁ ଆଗରେ ଯାଉଛି, ଦେଖାଉଛନ୍ତି ଭିଡ଼ିଓ। ଲାଇଟ୍ ଏଠି କମ୍ ଅଛି, ସେଥିପାଇଁ ଝାପ୍ସା ଝାପ୍ସା ଦେଖାଯାଉଛି, କାହିଁକିନା ଉପରେ ଗୋଟେ ଗୋଟେ ଲାଇଟ୍ ଲାଗିଛି, ସେ ଲାଇଟ୍ରେ ସମ୍ପୂର୍ଣ୍ଣ ଆଲୁଅ ହେଉନି। ତଥାପି ସନ୍ଧ୍ୟାରେ ତ ଯାଇଛୁ, ରାତିରେ, ସେଥିପାଇଁ ଭିଡ଼ିଓଟା ଯାହାହେଲେ ବି ଟିକେ ବନେଇବାକୁ ପଡ଼ିବ। ଆମେ ଯାଇଛୁ ମାନେ ଆପଣଙ୍କୁ ଦେଖେଇବାଟି ନିହାତି ଦରକାର। ସେଥିପାଇଁ ମୁଁ ଯାହାହେଲେ ବି କିଛି ଭିଡ଼ିଓ ବନାଉଛି। ସେ ସମ୍ପୂର୍ଣ୍ଣ ଭିଡ଼ିଓ ନ ବନେଇ ପାରିଲେ ମଧ୍ୟ ଅଧା ଅଧା ଭିଡ଼ିଓ ଆମର ଯଜ୍ଞର ଆଉ ମନ୍ଦିର ଆଉ ଖେଳ ପଡ଼ିଥିବା ପଡ଼ିଆର ଦୃଶ୍ୟ ମୁଁ କିଛି ମାତ୍ରାରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ସେପଟେ ବୁଲି ସାରିଲା ପରେ ସେ ମଝିରେ ଟିକେ ବସିବା। ବସିକିରି ପୁଣି ଆମେ ଫେରିଲୁ ଏବେ ପଛକୁ। ଏ ମନ୍ଦିର ସାମ୍ନାକୁ ଆସି ଗେଟ୍ ପାଖକୁ ଆସିବୁ। ଗେଟ୍ ପାଖକୁ ଆସିଲେ ସମସ୍ତେ ଆମର ପଳେଇ ଆସିଥିବେ, ଯେଉଁମାନେ ଯାଇଛନ୍ତି ଆମ ସାଥିରେ। ସମସ୍ତେ ଯଦି ପଳେଇ ଆସିଥିବେ, ଆମେ ଗାଡ଼ିରେ ବସିକିରି ପୁଣି ଫେରିବୁ ଗାଁକୁ, କାହିଁକିନା ରାତି 10ଟା ପାଖେଇଲାଣି। ଆଉ ଅଧିକା ସମୟ ରହିଲା ବେଳକୁ ଛୋଟ ପିଲାମାନେ ଯାଇଛନ୍ତି, ତାଙ୍କୁ ଥଣ୍ଡା ହେଇଯିବ। ସେଥିପାଇଁ ଆମେ ଫେରିବୁ। ଆମେ ଏବେ ଗେଟ୍ ମୁହାଁ ହେଇକି ଯାଉଛୁ, ଦେଖିବା ଗେଟ୍ ପାଖରେ କିଏ କିଏ ଅଛନ୍ତି ଆଉ କିଏ ନାହାନ୍ତି। ଆମେ ଯାଇଥିଲୁ 10ରୁ 12 ପିଲା ଛୁଆ ହେଇକିରି, ସେମାନେ ଆସିଛନ୍ତି କି ନାହିଁ ସେଠିକି ଟିକେ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏମାନେ ସମସ୍ତେ ଚାଲିଲେଣି। ଏଥର 10ଟା ରାତି ହେଇଗଲା ନା, ଏଥର ଘରକୁ ଯିବା ପାଇଁ ସମସ୍ତେ ତିଆର ହେଇଯିବେ। ଆମେ ଗେଟ୍ ପାଖକୁ ଆସୁଛି, ପିଲାମାନଙ୍କୁ ଦେଖୁଛି କେଉଁଠି ଅଛନ୍ତି କେଉଁଠି ନାହିଁ, ଦେଖିବା। ଦେଖି ସାରିଲା ପରେ ଦେଖନ୍ତୁ ଏଠି କେମିତି ଶିବଙ୍କର ବିକଟାଳ ରୂପ, ଯାହାକି ଆମେ ଗେଟ୍ ବାହାରି ପଳେଇ ଆସିଛୁ। ଏଥିରେ ଯିବା ଟାଇମ୍ ହେଇଗଲା। ଦେଖନ୍ତୁ, ଆମ ପିଲାମାନେ ଏଠି ସବୁ ଛିଡ଼ା ହେଇଛନ୍ତି। ରାତିରେ ସବୁ ଝାପ୍ସା ଝାପ୍ସା ହେଉଛି। କାହ୍ନା ଛିଡ଼ା ହେଇଛି, କାହ୍ନାର ବୋଉ ଛିଡ଼ା ହେଇଛି। ଏଠି ଆମର ଅନ୍ୟ ଗାଁର ପିଲାମାନେ ଛିଡ଼ା ହେଇଛନ୍ତି। ଆମେ ଯିବା ପାଇଁ ସମସ୍ତେ ଏକାଠି ହେଉଛୁ। ଆଉ 2 3 ଜଣ ପିଲା ସେପଟେ ରହିଯାଇଛନ୍ତି, ରାମଦୋଳି ଆଡ଼େ ଯାଇଛନ୍ତି, ସେମାନେ ଫେରିଲେ। ଆମେ ସେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍।